ଆଜି ହେଉଛି ମହାଷ୍ଟମୀ ବା ମହାଗୌରୀଙ୍କର ଦିନ। ନବମାତୃ ନବଦୁର୍ଗାଙ୍କ ମଧ୍ୟରେ ଆମର ମହାଗୌରୀଙ୍କ ସ୍ଥାନ ଅନ୍ୟତମ। ମହାଗୌରୀଙ୍କ ବିଷୟରେ ଆମର ଶ୍ରୀ ଚଣ୍ଡିକାରେ ବର୍ଣ୍ଣିତ ରହିଅଛି ଯେ ଯେତେବେଳେ ମାତା ପାର୍ବତୀ ଶିବଙ୍କୁ ପ୍ରାପ୍ତି ନିମିତ୍ତ ତପସ୍ୟା କରିଥିଲେ, ତାଙ୍କର ଶରୀର ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହୋଇ ପଡ଼ିଯାଇଥିଲା, ଯାହାଦ୍ୱାରା ଭଗବାନ ଶିବ ତାଙ୍କୁ ପ୍ରସନ୍ନ ହୋଇ ତାଙ୍କ ଉପରେ ଗଙ୍ଗା ଜଳ ସିଞ୍ଚନ କରିଥିଲେ ଏବଂ ଯାହାଦ୍ୱାରା ସେ ସମ୍ପୂର୍ଣ୍ଣ ଗୌରବର୍ଣ୍ଣ ହୋଇଯାଇଥିଲେ। ତେଣୁ ସେ ଗୌରବର୍ଣ୍ଣର ମା ତାଙ୍କୁ ଏହି ଦିନ ପୂଜା କରିବା ଦ୍ୱାରା ସେ ଅମୋଘ ଶକ୍ତି ସେ ପ୍ରଦାନ କରନ୍ତି, ମାନେ ଯାହା ମାନେ ପ୍ରାପ୍ତି କରିବା ଅତ୍ୟନ୍ତ କଷ୍ଟକର, ସେ ମଧ୍ୟ ମାନେ ସହଜ ପଦ୍ଧତିରେ ସେ ଆପଣଙ୍କୁ ପ୍ରାପ୍ତି କରିଦେଇଥାନ୍ତି ମା ଗୌରୀ ଦେବୀ। ଏବଂ ଗୌରୀଙ୍କର ଏହି ଯେଉଁ ସ୍ୱରୂପର ଏହି ପୂଜାକୁ ଗୋଟେ ଏକ ପ୍ରକାର ପୂଜା କୁହାଯାଏ ଯେ ଫଳ ଥୁଆ ପୂଜା। ତା ଅର୍ଥ ଏ ପୂଜା ଯିଏ ମଧ୍ୟ କରିଥାଏ, ସେ ପୂଜାର ନିଶ୍ଚିନ୍ତ ଭାବରେ ଫଳ ଥୁଆ ପୂଜା ବୋଲି ୟାକୁ କୁହାଯାଏ। ତେଣୁ ଏ ପୂଜାରେ ନିଶ୍ଚିନ୍ତ ସିଏ ମାନେ ଫଳ ପାଇଥାଏ। ତେଣୁ ଏଇ ଯେଉଁ ଫଳ ଥୁଆ ମହାଷ୍ଟମୀ ବା ମା ଗୌରୀଙ୍କର ପୂଜାରେ ମାଆଙ୍କର ତ ମାନେ ବର୍ଣ୍ଣ ଏବଂ ଆଭୂଷଣ ବିଷୟରେ ଆପଣ ଜାଣିଥିବେ, ଯଦି ନ ଜାଣିଥିବେ ବି ମୁଁ କହିଦେଉଛି। ମା ହେଉଛନ୍ତି ଶ୍ୱେତାବର୍ଣ୍ଣା, ମାଆଙ୍କର ଶ୍ୱେତ ବସ୍ତ୍ର ମା ପିନ୍ଧନ୍ତି। ମାଆଙ୍କର ସମ୍ପୂର୍ଣ୍ଣ ଅଳଙ୍କାର ଏବଂ ଆଭୂଷଣ ଶ୍ୱେତବର୍ଣ୍ଣର ହୋଇଥାଏ। ମା ଶ୍ୱେତ ବୃଷ ଉପରେ ବସିଥାନ୍ତି। ମା ତ୍ରିଶୂଳା ଡମ୍ବୁରୁ ହସ୍ତା। ମାଆଙ୍କର ଏକ ଧ୍ୟାନ ମଧ୍ୟ ହେଉଛି ଅଛି, ଶ୍ୱେତେ ବୃଷେ ଶ୍ୟାମାରୂଢ଼େ ଶ୍ୱେତାମ୍ବରଧରଣଂ ଶୁଚି ମହାଗୌରୀ ଶୁଭଙ୍କକ୍ଷ୍ୟା ମହାଦେବ ପ୍ରମୋଦକ। ମଧ୍ୟ ଏକ ଧ୍ୟାନ ମଧ୍ୟ ରହିଛି ଯେ ମା ତୁମେ ଶ୍ଵେତବୃଷରେ ବସିଅଛ, ଶ୍ଵେତବୃଷ ଆପଣ ବସିଛନ୍ତି, ଆପଣଙ୍କର ସମ୍ପୂର୍ଣ୍ଣ ଶୁଚି ଅର୍ଥାତ୍ ଆପଣଙ୍କର ସମ୍ପୂର୍ଣ୍ଣ ଶରୀର ଆପଣଙ୍କର ଶ୍ୱେତ ବିମଣ୍ଡିତ। ତେଣୁ ଆପଣ ହେଉଛନ୍ତି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ, ମହାଦେବଙ୍କର ଆପଣ ହେଉଛନ୍ତି ପ୍ରମୋଦିନୀ। ତେଣୁ ମାଆଙ୍କୁ ଏହିସବୁ ସମୟରେ ଧ୍ୟାନ କରିକି ସେମାନଙ୍କ ମାଆଙ୍କର ଭକ୍ତମାନେ କୁହନ୍ତି, ହେ ମା, ଆମକୁ ଆପଣ ସହାୟ ହୁଅନ୍ତୁ, ଆପଣ ଆମକୁ ଚତୁର୍ଭୋଗ ଫଳ ପ୍ରାପ୍ତି କରନ୍ତୁ। କାରଣ ମହାଗୌରୀ ହେଉଛନ୍ତି ଚତୁର୍ଭୋଗ ଫଳର ସ୍ୱାମିନୀ ଏବଂ ପ୍ରତ୍ୟେକ ନାରୀର କୁଣ୍ଡଳିନୀରେ ମହାଗୌରୀଙ୍କର ସ୍ଥାନ ଥାଏ। ଗୌରୀ ହେଉଛନ୍ତି ପ୍ରତ୍ୟେକ ବୈବାହିକ ଜୀବନ ଏବଂ ସନ୍ତାନ ସନ୍ତତିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଦେବୀ। ଏବଂ ମା ଗୌରୀଙ୍କର ପୂଜା ଦ୍ୱାରା ବିଭିନ୍ନ ଅକାଟ୍ୟ କର୍ମ ମଧ୍ୟ କରାଯାଇଥାଇପାରେ। ତେଣୁ ଆଜି ମହାଷ୍ଟମୀ ଅବସରରେ ଆପଣମାନେ ମହାଗୌରୀଙ୍କର ନିଶ୍ଚିନ୍ତ ପୂଜା କରିବେ। ତେଣୁ ମହାଗୌରୀଙ୍କର ପୂଜା ପାଇଁ କିଛି ନିର୍ଦ୍ଦିଷ୍ଟ ଆମର ରହିଅଛି ମନ୍ତ୍ର ଏବଂ ଜପ ବା ଧ୍ୟାନ। ଆପଣ ଯଦି ତାହା ମଧ୍ୟ କରିପାରିବେ ଅତ୍ୟନ୍ତ ଭଲ, ନ କରିପାରିଲେ ଭକ୍ତିଭାବ ଦ୍ୱାରା ମା ଅତ୍ୟନ୍ତ ପୂର୍ଣ୍ଣ। ମାଆଙ୍କର ମଧ୍ୟ ଏକ ପ୍ରତ୍ୟେକଙ୍କର ପୂଜା ପରେ ମାଆଙ୍କର ଏ ମନ୍ତ୍ରଟିକୁ ବୋଲାଯାଏ, ପୂଜାହୀନ କ୍ଷମାହୀନ, ପୂଜାହୀନ ଭକ୍ତିହୀନ, ପୂଜାହୀନ କ୍ଷମାହୀନ ସୁରେଶ୍ୱରୀ ଯତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ହେ ମା, ମୁଁ କିଛି ଜାଣିନି, ମୁଁ ପୂଜା ଜାଣିନି, ଭକ୍ତି ଜାଣିନି, ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ମୁଁ କିଛି ଜାଣିନି, କେବଳ ଜାଣିଛି ଯେ ତୁ ମୋର ମା। ଏତିକି ଜାଣିକି ମୁଁ ତୋତେ ପୂଜୁଛି ବୋଲି ତୁମେ ସେଇ ଜାଗାରେ ପରିପୂର୍ଣ୍ଣ ହେଇଯାଉଅଛ। ତେଣୁ ଇଏ ୟାଠୁ ତ ଆଉ ବଡ଼ ମନ୍ତ୍ର ଆମର କିଛି ଦରକାର ନାହିଁ। କିନ୍ତୁ ଯଦି ଆପଣ ମନ୍ତ୍ର ଏବଂ ଧ୍ୟାନର ପ୍ରୟୋଗ କରିବାକୁ ଚାହୁଁଛନ୍ତି, ଧ୍ୟାନ ତ ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ କହିସାରିଛି, ତଥାପି ଆପଣ ଆଉ ଥରେ ନୋଟ୍ କରିଦିଅନ୍ତୁ। ଓମ୍ ଶ୍ୱେତବୃଷେ ଶ୍ୟାମାରୂଢ଼େ ଶ୍ୱେତାମ୍ବରଧରଣଂ ଶୁଚି ମହାଗୌରୀ ଶୁଭଙ୍କକ୍ଷ୍ୟା ମହାଦେବ ପ୍ରମୋଦିନୀ। ଆଉ ଥରେ କହିହେଉଛି, ଓଁ ଶ୍ୱେତବୃଷେ ଶ୍ୟାମାରୂଢ଼େ ଶ୍ୱେତାମ୍ବରଧରଣଂ ଶୁଚି ମହାଗୌରୀ ଶୁଭଙ୍କକ୍ଷ୍ୟା ମହାଦେବ ପ୍ରମୋଦିନୀ। ଏବଂ ମାଆଙ୍କର ବୀଜ ମନ୍ତ୍ର ଭୋଗ ଲଗାଇଲା ବେଳେ ମାଆଙ୍କର ବୀଜ ମନ୍ତ୍ର, ଏହି ବୀଜ ମନ୍ତ୍ରଟି ମୁଁ କହିବେ, ଓମ୍ ହ୍ଲୀଂ ଶ୍ରୀଂ ଶିବାୟై ନମଃ। ଓମ୍ ହ୍ଲୀଂ ଶ୍ରୀଂ ଶିବାୟై ନମଃ ଅଥବା ଓମ୍ ହ୍ଲୀଂ କ୍ଲୀଂ ମହାଗୌର୍ୟୈ ନମଃ। ଓମ୍ ହ୍ଲୀଂ କ୍ଲୀଂ ମହାଗୌର୍ୟୈ ନମଃ। ଦୁଇଟି ଭିତରୁ ଆପଣ ଯାହା ମଧ୍ୟ ପସନ୍ଦ କରିବେ ସେଇଟା ଆପଣ କହିପାରିବେ। ଶିବାୟై ନମଃ ଅର୍ଥ ଏଇ ଯେଉଁ ଆଗ ମନ୍ତ୍ରଟି କହିଲି, ଓମ୍ ହ୍ଲୀଂ ଶ୍ରୀଂ ଶିବାୟై ନମଃ, ସେ ମନ୍ତ୍ର ଆପଣ ପ୍ରତ୍ୟେକ ଦେବୀଙ୍କ ପାଖରେ ପୂଜା କରିପାରିବେ, ମାନେ ମାଆଙ୍କର ଯେଉଁମାନେ ସମସ୍ତେ ଅଂଶ ସେମାନଙ୍କ ପାଖରେ ପୂଜା କରିପାରିବେ। କିନ୍ତୁ ଇଏ ଯେଉଁ ମହାଗୌରୀଙ୍କର ସ୍ପେଶିଆଲ ମଧ୍ୟ ମୁଁ ଆପଣଙ୍କୁ ବୀଜ ମନ୍ତ୍ର କହିଛି, ଓମ୍ ହ୍ଲୀଂ କ୍ଲୀଂ ମହାଗୌର୍ୟୈ ନମଃ। ଦେନ୍ ଆପଣ ହେଉଛନ୍ତି ସେ ଆପଣ ଏ ମନ୍ତ୍ରର ୟୁଜ୍ ଦ୍ୱାରା ମାଆଙ୍କର ସାଧନା ଏବଂ ମାଆଙ୍କୁ ଯୋଗ ଦ୍ୱାରା ଆପଣ ପ୍ରସନ୍ନ କରିପାରିବେ। ମା ତ ସ୍ୱୟଂ ଯୋଗେଶ୍ୱରୀ। ତେଣୁ ଆଶା କରୁଛି ଆପଣଙ୍କୁ ଏ ତଥ୍ୟ ଭଲ ଲାଗୁଥିବ। ରହୁଛି, ଜୟ ମା। ଆଜି ହେଉଛି ମହାଷ୍ଟମୀ।